ଆକ୍ଚୁଆଲି ସତ୍ କହିଲେ ମୋର୍ ଘର୍ ଦେଖାର ବ୍ଲଗ୍ ବହୁତ ବଢ଼ିଆ ସେ ବନିଛେ, ସେଟା ବି କ୍ୟାମେରାରେ ବନା ହେଇଛେ କହ। ବାକି ଧୁମୁଜନ ଅଛେ ପୁରା।
ଦୁଇ ଜଣ ଧରି ନେଇଯିମା।
ଏକଲା ପାରିଦେବି ଯେ।
କୁନା କୁନା ନେମା, ଥକି ଯିବୁ ବେଟା, ସର୍ଦି କରିଛି।
ଆଦେ ଏତ୍କି ଥି ପୁରା ଦୁନିଆ ଦିଶି ଯିବା। ମାନେ ମୂଷା ଏତ୍କିର ଖେଣ୍ଡରି କରିଛେ ଯେ ଭାବ। ତ ଇ ଜିନିଷଟା ଆକ୍ଚୁଆଲି କାଣା ଏ, ଯଦି ଆପଣମାନେ ଜାଣିଛନ୍ ବୋଇଲେ ସିଓର କମେଣ୍ଟ କରିକିରି ବତଉନ୍ ଟିକେ, ଯଦି ହେଇପାରବା ବୋଇଲେ।
ଆଦେ ଆଦରେ ବେଟା।
ଯେନ୍ ମାନେ ଜାଣିଛ, ଚିହ୍ନିଛ।
ଆଦେ ଗୋଲା।
କାଁ ହେଲା?
ମାଛ ଖାଇଦେଲାନି।
ମାଟ୍ ଖାଇଦେଲା କି ମୂଷା ଖାଇଦେଲା?
କିଏ ଜାନେ।
ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଉ ଆଶା କରୁଛେ ଆପଣମାନେ ସବୁବେଳେ ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଳେ ଖୁସିରେ ଥିବେ। ଫିଲହାଲ ଦେଖିପାରୁଥିବେ ମୁଇଁ ଅଛେ ଆଗ ଦି ପଛଆଡ଼େ ଅଛେ ମୋର୍ ମମି ନା ଗମା। ଆଉ ଆମେ ଏଇଟା ଶାବଲ ଧରିକିରି ଯାଉଛୁ କହ ଆଦେ।
ଗୋଟେ ଜିନିଷଟେ କୁଡ଼ି।
ଗୋଟେ ଜିନିଷଟେ କୁଡ଼ି କାଞ୍ଜେ। କାଁଟା କୁଡ଼ି କାଞ୍ଜେ ମା?
ଗୋଟେ ଜିନିଷଟେ, କାଁ ଜିନିଷ ଆଜ ଦେଖବ।
ଗୋଟେ ହେ ମା, ତୁଇ ବି ଜାଣିଛୁ ଗୋ। ତ ଗୋଟେ ଜିନିଷଟା ଆକ୍ଚୁଆଲି ଆମେ କୁଡ଼ବାର ଲାଗି ଯାଉଛୁ। କେତେ ଦିନ ବାଦ କୁଡ଼ମୁ କହ? ଏଟା କେବେ ଜଗେଇଥିଲା ଗୋ?
3 ବରଷ।
ମାନେ ଜଗାବାର ଦିନୁ ଆଜ ତକ୍ 3 ବରଷ ହେଇଗଲା ନା ସେ ଜିନିଷଟା।
ତିନ।
ତ
ଏନେ ଥିଲା ଜେଡ଼ଜିଟେ ଯେନେ ଆଦେ ଥିଲା ଭବାନୀଟା କିଏ କୁଡ଼ି ନେଇଗଲା।
ଏ ଇନେ
ହଁ, ପୁରା ଦି।
ତ ଫିଲହାଲ ଆମେ ଆମର ବାହାରକେ ପହଞ୍ଚା ପହଞ୍ଚି ହେଇଗଲୁ ନ କହ। ଆଉ ଏଇ ବାରଟା ତ ଆମର ନୁହେଁ, ଏଇଟା ଅଲଗା ଲୋକର ବାଏର୍ ଏ। ବାକି ଚଲ ଦେଖମା ସେ ଜିନିଷଟା କାଣା ଏ। 3 ବରଷ ବାଦ ଯାଇକିରି ଆଜକେ ଆମେ କୁଡ଼ମୁ। ଆଉ କାଣା ଏ ଯେ ପୁରା ଭିଡ଼ିଓରେ ବନିକିରି ରହ, ମଜା ଲାଗ୍ବା, ଭଲ୍ ଲାଗ୍ବା। ହେନ୍ତେ ହିଁ ପ୍ରାୟ ଲୋକ ଦେଖି ବି ଥିବେ, ନି ବି ଦେଖିଥିବେ କି ଆକ୍ଚୁଆଲି ସେ ଜିନିଷଟା ମାନେ କେନ ଥିସିଟା ନାଇଁ ଗୋ।
ହୁଁ।
ତ ଆମେ ପହଞ୍ଚି ଗଲୁ। ଏଇଟା ତ ହଉଛି ଆମର ବନ୍ଦ, ଆପଣମାନେ ତ ସମସ୍ତେ ଦେଖିଛନ୍, ଜାଣିଛନ୍, ଛୋଟିଆ ବନ୍ଦ, ସୁନ୍ଦର ବନ୍ଦଟା। ଆଉ ଏখানে ଆମେ ଆମର ବାହାରକେ ଯିମୁ। ମୋର୍ ମା ଏଇଟା ତାଲା ତୁଲି ଖୋଲୁଛେ ନା ଗୋ ମା?
ଏ ସେଥିରେ ପାଣି ଖାଇ ଦେଇଥାଏ ଯେ ମୁଇଁ ଖୋଲି
କାଁଟା ଏଇଟା ମୋବାଇଲ ଟିକେ ଦେଇଦମା।
ନେଇଯିମା।
चुरा के दिल मेरा गोरिया चली।
ଚଲ ଆଗଲି କବାଟ ଦେଇ।
ତ ଫାଇନାଲି ଆମେ ଢୁକି ଗଲୁ ଆମର ବାହାରକେ। ଆଦେ ଆମର ପୁଟଲ ବାହାର, ଯେନ୍ଟା କି ଏଥର ଆକ୍ଚୁଆଲି ଆମେ ସେବା ଟିକେ କରି ନି ପାରନୁ ନା ଗୋ ମା?
ଏ ମା। ବୁଡ଼ିଆ ନି ଆନଲୁ ଯେ କେନ୍ତା କର୍ମା।
ବୁଡ଼ିଆ ହଇ, ବୁଡ଼ିଆ ଗୋଟେ ଦରକାର ନାହିଁ। ଆଉ ଏଇଟା ହଉଛି ଆମର ପୁଟଲ ବାହାର। ଆପଣମାନେ ତ ସମସ୍ତେ ଦେଖିଛନ୍, ଜାଣିଛନ୍, କାଞ୍ଜେ ପରେ ମୁଇଁ ବହୁତ ସାରା ବ୍ଲଗ୍ରେ ଆମର ବାରଟା ମୁଇଁ ଅପଲୋଡ଼ କରିଛେଁ।
ଆଦେ ଯା।
ଇସ୍ କାଇଛେ
ଇଟା ଯିବୁ।
ହେଟା।
ପାସେ ନି କୁଡ଼ବୁ।
ଏ ବାବୁ,
ଧୁରିଆ ନ କୁଡ଼ବୁ।
ଇ ଶାବଳଟା ଦେଖ, ପୁରା ମାନେ 15 କିଲୋ ହେବା ଗୋଟେ ଶାବଳଟା। ଆଦେ ଏଡ଼କି ଛୋଟିଆଟେ ଦିଉଛେ, ବାକି ପୁରା ଖାଣ୍ଟି ଅରିଜିନାଲ ଲୁହା ଯେନ୍ଟା କହେସନ୍, ତ 15 କିଲୋ ଅଛେ। ତ ଇ ଜିନିଷଟା ଆକ୍ଚୁଆଲି କାଣା ଏ, ଯଦି ଆପଣମାନେ ଜାଣିଛନ୍ ବୋଇଲେ ସିଓର କମେଣ୍ଟ କରିକିରି ବତଉନ୍ ଟିକେ, ଯଦି ହେଇପାରବା ବୋଇଲେ।
ଆଦେ ଆଦରେ ବେଟା।
ଯେନ୍ ମାନେ ଜାଣିଛ, ଚିହ୍ନିଛ।
ଆଦେ ଗୋଲା।
କାଁ ହେଲା?
ମାଛ ଖାଇଦେଲାନି।
ମାଟ୍ ଖାଇଦେଲା କି ମୂଷା ଖାଇଦେଲା?
କିଏ ଜାନେ। ମୂଷା ହେ।
ତ ଇ ଜିନିଷକେ ଆକ୍ଚୁଆଲି ଆମେ କୁଡ଼ବାର ଲାଗି ଆସିଛୁ କହ। ଆଦେ ଦେଖା ତମ, ଦେଖେଇ ତମେ ଭଲ କରି ଟିକେ। ଆଦେ
ଓହୋ, ଗଲା।
ଗଲା, ସବୁ ମାଟ୍ ଖାଇଦେଲା ହୋ। ଆକ୍ଚୁଆଲି ଆଗ କୁଡ଼ବାର କଥା କହ, ବହୁତ ଲେଟ୍ ହେଇଗଲା ଆମର କୁଡ଼ବାରଟା, ବାକି ଫିର୍ ବି ଭଲ୍ ଥିବା ଲେଖା ଲାଗୁଛେ।
ଏଇଟା ଦେଖ।
କୁଡ଼ବି?
ଏଇଟା କୁଡ଼ି ନେ ତ ନୁହେଁ, ଦୁଇଟା କୁଡ଼ମା।
ଓକେ, ତ ଚଲ ପହେଲା ପୁରା କୁଡ଼ି କୁଡ଼ା କରି ସାରୁ, ତାରପରେ ଦେଖମା କେତେ ବାହାରୁଛେ ଆଉ କାଣା ବାହାରୁଛେ ଆଉ ସେ ଜିନିଷଟା କାଣା ଏ ମୁଇଁ ଆପଣମାନକେ ବତାବି, ନହେଲେ ମୋର୍ ମା ବତାବା ନା ଗୋ ମା?
ମୂଷା ହେ ବୋ। ସବୁ ମୂଷା ଖାଇଦେଲା।
ଏଁ ତ ଖୁଦଲି ଖୁଦଲି ସବୁ କୁଡ଼ି ଦେଲୁ ନା ଗୋ ହାତେ, ହେଲେ ମୁଇଁ ଆଉ କାଣା କୁଡ଼ବି?
ଧୁରିଆ ନ କୁଡ଼ବୁ। ହଇବ, ତୋକେ ଦେଖାଉଛୁ।
ଦେଖଉଛୁ ମକେ, ହଇ ଦେଖା।
ଏଇଟା ଟୋପି ରଖିବି, ଏଇଟା ଟୋପି ରଖିବି।
ଓହୋ, ମାଟି ତଲେ ବି ଆଉଥିସି ଗୋ ନେ?
ହଇ ପରେ ସବୁ ମାଟିର ଖାଇଦେଲା।
ହେଲେ ତୁଇ ହାତେ କୁଡ଼ବୁ କି ମୁଇଁ ଶାବଲ ଥି କୁଡ଼ବି କହ?
ଶାବଳ ଥି କୁଡ଼ବୁ ରାନୀ, ଅଲଗା ବି ହେଲେ କାଣା ଯେ।
ବୁଡ଼ିଆଟେ ଦରକାର ଥିଲା ଗୋ।
ଆଉ।
ଧର ଧର, ମୁଇଁ ଭଙ୍ଗେଇ ଦଉଛେ ଶାବଲ ଥି। ଇ କାୟର ଗଛଟା ଦେଖ କେତେ ମସ୍ତ ବନିଛେ, ପୁରା ଖତରା ବନିଛେ। ଏଇଟା ମସ୍ତ ପଟା ବନବା। କେଡ଼େ ବଡ଼ ଅଛେ ଦେଖ ଆଦେ।
ଓ, ମୂଷା ହେ ବେଟା।
ଏଁ
ମୂଷା ହେ, କାହିଁ ମାଛ ଖାଇବା, ହାତ ଦେହ ବି ଲୋକ କରିଛି।
ମୂଷା
ହଁ।
ବାକି ବଡ଼େଟେ ବାହାରବା ଲେଖା ଲାଗୁଛେ ହୋ। ଆଦେ ମୋର୍ ମା ତ ହାତେ ସବୁ କୁଡ଼ି କୁଡ଼ି ବହରେ ଦେଲା, ନହେଲେ ଆଉ ଶାବଲ କା କ୍ୟା ଜରୁରତ ହେ ହୋ।
ଏ ଦୁଇଟା ବାହାରବା ବୋ। ଏ ବଇଟା କୁଡ଼ବୁ।
ଆଦେ ଏତ୍କି ବାହାରଲା ନ ଦେଖ ଆଦେ।
ଏ ଦୁଇଟା ଏଇଟା କୁଡ଼ବୁ। ଆନି ନେ। ତ ମୂଷା କୁଡ଼ି ଦେଲା, ଆଉ କାଁ କରିବ।
ତ ଫାଇନାଲି ଆମେ କୁଡ଼ି ସାରି ଦେଲୁ ହୋ, ପୁରା ଥକି ବି ଗଲି। ଆଦେ ଦେଖିପାରୁଥିବେ, ସବୁ ପୁରା ମାଟି ତଲେ ରହିସି। ଆଦେ ଥକବାର କାରଣଟା କାଣା ବୋଇଲେ ଲୁହାଟା କେଡ଼େ ବଡ଼ ଅଛି ତ ଦେଖିପାରୁଥିବେ ଶାବଳଟା।
ଦେଖ ଗଲା।
ତ ଆକ୍ଚୁଆଲି ଏତ୍କି ସାରା ବାହାରଲା। ଏଟା କାଁ କନ୍ଦା ବୋଲସନ୍ ମା?
ଖମାଳୁ।
ଖମ୍ବ ଆଳୁ, ଖମ୍ବ ଆଳୁ। ଆକ୍ଚୁଆଲି ଏଇଟା ହଉଛେ ଖମ୍ବ ଆଳୁ। ଏନ୍ତା ଏନ୍ତା ଦେଖା ତ ଗୋଟେ, ଦେଖା ତ ଗୋଟେ, ଏନ୍ତା ଟେକିକିରି ଦେଖା ତ।
ଏ ବୁଆ ଗୋ ନି হয় ଗୁଟେ ହାତେ।
ବାସ୍ କୋ, ଏଟା ହଉଛେ ଖମ୍ବ ଆଳୁ। ମାନେ ଗୋଟେ ଲହଥି ଏତ୍କି ବାହାରିଲା, ଆଉ ବାହାରସି ନା କମା?
ବଡ଼େ ବଡ଼େ ଥିଲା, ସବୁ ଖାଇଦେଲେ।
ବାକି ମୂଷା ଖାଇଦେଲା ହୋ। ଆଦେ ଖଣ୍ଡେ ଖଣ୍ଡେଟା ଆଦେ ଖେଣ୍ଡରି କରିଦେଇଛେ। ଆଉ ଇତାର ଲହ କେନ୍ଟା କହ? ଆଦେ ଇତାର ଲହ ହଉଛେ ଆଦେ। ତ ଆକ୍ଚୁଆଲି ମାଟି ତଲୁ କୁଡ଼ା ହେସି, ଯେନ୍ଟାକି ଖମ୍ବ ଆଳୁ ମାର୍କେଟରେ ହେନ୍ତେ ହିଁ ମିଲ୍ସି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେତେ ଲୋକ ଖାଇସନ୍, କେତେ ଲୋକ ନି ଖାନ୍ ଖମ୍ବ ଆଳୁ ଯେ ଟିକେ ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣାବେ।
ଇ କମତି ବିକସି କି ଖୁର୍ଦାର ବୁଆ।
କିଏ? ହଁ, ହେଲେ ଏଇଟା ବର୍ଷେ ଦି ଥରେ ହେସି କି?
ହୁଁ। 3 ବରଷ ଦେଖୁଛୁ କି ନି କେତେ ହୋଇଥାଏ ଯେ।
ହେଲେ ବର୍ଷେ ଦି କୁଡ଼ଲେ
ନି ଥାଏ, ଛୋଟେ ଛୋଟେ ଥିସି।
ବେଲେ ଇଟା ଏଖେନ୍ ଫିର୍ ଜଗାଲେ ହେବା କି ନି ବର୍ଷା ମାସେ?
ହବା ଦିଟା ଜଗେଇଦମା ଛୁଆରା। କେନ୍ତା ନେମା ବୋ?
ମୁଇଁ ନେଇଯିବି, ମୁଇଁ ବୋହିକିରି ନେଇଯିବି।
ନି ପାରୁ।
କାଇଁ ନି ପାରବି?
ନି ପାରୁ, ତୋର ବୁଆକେ ଡାକିଲେ।
ଏ ଶଲା ରେ
ଦୁଇ ଜଣ ଧର୍ମା ହେବେ।
ଧୁମ୍ ଓଜନ ପରେ ହୋ, ଏକଲା ନି ପାରୁ ବୋଲିକିରି କହୁଛେ ମୋର୍ ମା ଯେ। ଦେଖୁନ୍, ଟ୍ରାଏ କର୍ମା ନି କେଁ, ଯଦି ପାରବି ତ ଭଲ୍ କଥା, ଆଉ ଯଦି ନି ପାରବି ତ ଆଉ ଜଣକେ କେତେ ଡାକବି ହୋ। ଆଉ କିଏ କିଏ ଖମ୍ବ ଆଳୁ ଖାଏସ, କିଏ ନି ଖା ଯେ ପ୍ଲିଜ୍ କମେଣ୍ଟ କରିକିରି ଟିକେ ଜଣାବ। ମତେ ତ ବାକି ମସ୍ତ ଲାଗ୍ସି, ଭଲ୍ ଲାଗ୍ସି। କାଇଁ ବୋଇଲେ ଖମ୍ବ ଆଳୁ ମୁଇଁ କେବେ ବି ମାନେ ନି କୁଡ଼ିଥି କହ, ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ କୁଡ଼ୁଛେ ଆକ୍ଚୁଆଲି। ଖାଲି ଖାଇଥିଲି, ଦେଖିଥିଲି, ବାକି କୁଡ଼ବାରଟା ମୁଇଁ ନି ଦେଖିଥି। ଖାଲି ମୁଇଁ ସେ ଲାଲ କନ୍ଦା ଦେଖିଥିଲି, ବାକି ଖମ୍ବ ଆଳୁଟା ମୁଇଁ ନି ଦେଖିଥି। ଆଦେ ଅଧା ବସ୍ତା ହେଲା ଆଉ ଗୁଟେ ଥି ଏକ ବସ୍ତା ସଙ୍ଗେ ସମାନ ନାଇଁ ମା?
ଦେ ଭର।
ଦେ ଭରି ଦଉଛେ ମୁଇଁ। ପୁରା ଏକ ବସ୍ତା ହେଇଗଲା ହୋ।
ଆଉ ହୋଇଥିତା।
ଧୁମୁଜନ ଅଛେ ପୁରା।
ଦୁଇ ଜଣ ଧରି ନେଇଯିମା।
ଏକଲା ପାରିଦେବି ଯେ।
କୁନା କୁନା ନେମା, ଥକି ଯିବୁ ବେଟା, ସର୍ଦି କରିଛି।
ହେଲେ କେତେ କିଲୋ ହେବା ମତେ ଅନୁମାନ ଥିକ ଗଲେ ନାପମା ଘରେ।
ହେଇଯିବା 12-15।
12-15 ତ ହେଲା।
ହଁ। ହଁ, କି 18-20 ହଉଛେ ଯେ।
ଦେଖୁଁ କେନ୍ତା ହଉଛେ ଯେ। ଦେଖୁଁ ମୁଇଁ ଏକଲା ପାରବି କି ନାଇଁ।
18 ନହେଲେ 20 ହେବା, ନି ପାରୁ ଚଲ।
ହେ ଯାକ ଚଘେ ଦେଖସି ପାରବି ହେଲେ।
ଖବରେଇ ଦବା ବେଟା।
କାଁ ଏଟା ଖବରାବା, ଚଲ ନା। ଆଗୁ କଷା ଆଗୁ। ତୁଇ ଆଗୁ, ହଁ, ମୁଁ ଗଲି।
ହଁ। ଆଚ୍ଛା ଆଣିଲୁ ବୋ।
ଧୁମ ଓଜନ ଅଛି ଗୋ।
ହୋଇଗଲା ବା। ଆଚ୍ଛା ଆଣିଲା, ମୁଇଁ ତ ଗୁଟେଟା ଗୁଟେ ହାତେ ଭରି ନି ପାରଲି ବସ୍ତା।
ପଡ଼ବ।
ହଁ, ଦେଖିଲି।
ଓଜନ ଟିକେ କରମା, ମେସିନଟା ଆଣେଗା ତ।
ଏ ମା, 18 ବୋଲଛେ, କେତେ ହଉଛେ ଯେ।
ଆନୁ କି ଆନୁ ଆନୁ।
ଆଣିବ, ଥକି ନିକଲେ ଗଲି। ଯା ରେ ଆଣି ଆସ, ପଛେ ଗଛ ହେଇଯିବ, ଖଣ୍ଡେ ଖଣ୍ଡେ ହେଲେ ଖାଇ ହେବ ବୋଇଲା।
କେତେ କହିଥିଲୁ ମା?
15 ନହେଲେ 18 ବୋଇଲି। ଗ୍ୟାରେଣ୍ଟି ନି ଦେ।
ମାଡ଼ାଅ।
କେତନା ହୁଆ ଦେଖ ଟିକେ।
28।
ବାବା, କାହାରି ନି ହେଲା।
28 କିଲୋ।
28 କିଲୋ।
ହେଇଛେ କେତେ କିଲୋ? 28 କିଲୋ।
28।
28 କିଲୋ ଅଛି ନା?
ହଁ।
ହଁ।
ଆଚ୍ଛା ବୁହି ଆଣିଲୁ ବୋ।
ଥକି ଗଲି ପରେ ହେଥିର୍ ଲାଗି।
ବସ୍ ବସ୍।
ଟିକେ ଉଠେଇ ଦେଖସି। ଏ ବାବା, ଏତନା ଓଜନ! ଏ ବାବା ରେ, ଗୋଟେଟା ଏତେ ହେସି?
ଖୋଲ ଖୋଲ, ପରିଛା ଖୋଲ।
ସବୁଆଡ଼େ ଜଗେଇ ଦଉ।
ଜଗାମା।
ଏତେ ହୁରଦାର ବୁଆ ହଜାର ହଜାର ଟଙ୍କା ରଖିଛି।
ମାନେ ଗୁଟେ ଲହ ଥି ଏତ୍କି ବାହାରିଛେ ନା ମା?
ହଁ, ଆଉ ବଡ଼ ବଡ଼ ହେଇଛି ତାଗୋ, ସବୁ ମୂଷା ଖୋଲି ଦେଇଛ।
ହୁଁ, କାଁ ବାପା।
ମାନେ ଗୁଟେ ଲହ ଥି ଯଦି ଏତ୍କି ବାହାରିଲା ବେଲେ ଏଥର ତ ପୁରା ସତ୍ୟ ହଉ ବିଶ୍ୱାସ କର, ପୁରା ଗୋଟା ବାରଟା ଜଗେଇ ଦେବି ପୁରା ଚାରିଆଡ଼େ ଯେନ୍ଟା ହେବା ନାଇଁ ମା?
ଆରୁ ପିଢା ଦେ ପିଢା।
ଉଲ୍ଟି ଦିଅ ନା, ଉଲ୍ଟି ଦିଅ।
ଏ ବାବା, କେନେ ଉଲ୍ଟି ହେବ ବାବୁ?
ନି ହେବା କାଁ ହେବା?
ଉଲ୍ଟି ନି হয়।
ହେବା।
ନି হয়।
ହେବା।
ନକୁଆ ମୂଷା ଖାଇଦେଲେ ଦୁଇ ବସ୍ତା।
ଆଦେ ଏଇଟା ତ ଶଲା ଦୂରବୀକ୍ଷଣ ଯନ୍ତ୍ର ଲେଖେ ଏଇଟା ଦିଶବା। ଆଦେ ଦେଖ ନା।
ଆରେ, ଏନ୍ତା କରିଦେଲେ।
ଆଦେ ଆଦେ ଏଟା ପୁରା ଦୂରବୀକ୍ଷଣ ଯନ୍ତ୍ର ଆଦେ ଦେଖ ନା। ଆଦେ ଆଦେ
ଆରେ, ଏନ୍ତା ପୋଖରୀ ଖାଇଦେଲା।
ଆଦେ ଏତ୍କି ପୁରା ଦୁନିଆ ଦିଶିଯିବା।
ମାନେ ମୂଷା ଏତ୍କିର ଖେଁଡରି କରିଛେ ଯେ ଭାବ। ମୂଷା ଗୁଟେ ହାନିକାରକ ଜନ୍ତୁ ଏ ହୋ, ଯାହା କହ। ବାକି ଯାହା ବି ହଉ, ଆଦେ ଏତ୍କି ସାରା ବାହାରଲା, ମାତ୍ର ଗୁଟେ ଲହକି ଏତ୍କି ରହ, ଏତ୍କି ସବୁ, ଏତ୍କି ସାରା ମାନେ ଖମାଡ଼ୁ। ଆଉ ଆକ୍ଚୁଆଲି ସତ୍ କହିଲେ ମୋର୍ ଘର୍ ଦେଖାର ବ୍ଲଗ୍ ବହୁତ ବଢ଼ିଆ ସେ ବନିଛେ, ସେଟା ବି କ୍ୟାମେରାରେ ବନା ହେଇଛେ କହ। ବାକି ମୋର୍ ଘର୍ ଦେଖାର ବ୍ଲଗ୍ ମୁଇଁ ଧୀରେ ଧୀରେ କରି ଛାଡ଼ବି, କାଁଜେ ବୋଇଲେ ଏଡ଼ିଟିଂ କରବା ଲାଗି ଟିକେ ସମୟ ଲାଗ୍ସି, ଲେଟ୍ ଲାଗ୍ସି, କାଁଜେ ବୋଇଲେ ମୋର୍ନେ ଲାପଟପ୍ ନି ନା, ତ ସେ କ୍ୟାମେରାର ମେମୋରିଟା ମୋର୍ନେ ଅଛେ, ଖାଲି କପି ପେଷ୍ଟ କରିକିରି ଏଡ଼ିଟିଂ କରବାର ଅଛେ। ଆଉ ଦେଖିବି ଯଦି ମୋବାଇଲରେ ଯଦି ମୋର୍ ଏଡ଼ିଟିଂ ଲାଗି ଯଦି ସପୋର୍ଟ କରବା ତ ଭଲ୍ କଥା, ଆଉ ନାଇଁ ହେଲେ ଦେଖୁଁ, ଯେନ୍ସି ପ୍ରକାର ହେଲେ ବି ଆମର୍ ଘର୍ ଦେଖାର ବ୍ଲଗ୍ ମୁଇଁ ଏଡ଼ିଟ୍ କରବି, ତାରପରେ ଧୀରେ ଧୀରେ କରି ଛାଡ଼ବି। କିନ୍ତୁ ତାର୍ ପୂର୍ବରୁ ଆଜକା ମୁଇଁ ଇ ବ୍ଲଗ୍ ଗୁଟେ ଛାଡ଼ି ଦଉଛେଁ, କାଁଜେ ବୋଇଲେ ସେଟା ମୁଇଁ ଏଡ଼ିଟ୍ ନିହା କରେ କହ, ସେଥିର୍ଲାଗି ବୋଲିକିରି। ତ ଯାହା ବି ହଉ, କାଁଜେ ବୋଇଲେ ଖମାଡ଼ୁ ମାନେ ମୁଇଁ ନି ଦେଖିଥାଇ କି ଆକ୍ଚୁଆଲି କେନ୍ତା କୁଡ଼ା ଯିସି ଆଉ ମାନେ କେନେ ମିଲସି ବୋଲିକିରି, ଖାଲି ଏତ୍କି ଯେ ମୁଇଁ ଖାଇଥିଲି କହ, ଜାଣିଥିଲି କି ଏଇଟା ଆକ୍ଚୁଆଲି ଖମାଡ଼ୁ ବୋଲିକିରି। ତ ଯାହା ବି ହଉ, ଆଜିର୍ ଲାଗି ମୋର୍ ବ୍ଲଗ୍ ଏତ୍କିରେ ମୁଇଁ ଶେଷ କରୁଛେଁ, ଏତ୍କିରେ ବନ୍ଦ କରୁଛେଁ ମୋର୍ ଭିଡ଼ିଓ। ଯଦି ଆପଣମାନକେ ଯଦି ଭଲ୍ ଲାଗୁଛେ ଆଉ ମଜା ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରବେ, ଆଉ ଯେନ୍ମାନେ ଯଦି ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ, ଆଉ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ ନା ବାପା। ତ ବାଏ ବାଏ ଟିକେ ନେଇଯାଉ ମୋର୍ ବାପା ନୁ ବି। ବାଏ ବାଏ। କାଁଜେ ବୋଇଲେ ମୋର୍ ବାପାକେ ବି ଟିକେ ଜଷ୍ଟ ଥଣ୍ଡା ହେଇଗଲା କହ, କାଁଜେ ବୋଇଲେ ଘର୍ ଦେଖା ଲାଗି ସମସ୍ତେ ବହୁତ ବ୍ୟସ୍ତରେ ଥିଲୁ, ବହୁତ ବିଜିରେ ଥିଲୁ, ମାନେ ଅଧିକା ଟିକେ କାମ ହେଇଗଲା କହ। ମତେ ବି ଥଣ୍ଡା ହେଇଯାଇଥିଲା ଟିକେ ଟିକେ, ବାକି ମତେ ବି ଛାଡ଼ଲାନ, ମୋର୍ ବାପାକେ ବି ଛାଡ଼ଲାନ, ବାକି ଖାସିଟା ଟିକେ ଟିକେ ହଉଛେ ନ। ତ ବାଏ ବାଏ।